ସେମାନେ ତ ପ୍ରମିସ୍ କରିଛନ୍ତି, ଗାଁ ଲୋକମାନେ କାଲିଠୁ ଖୋଲିବେ ସ୍କୁଲ, ତାଙ୍କ ପିଲାମାନେ ଆସିବେ। ଆଉ ଯେଉଁ ଶର୍ମିଷ୍ଠା ପାଇଁ ଏତେ ସମସ୍ୟା ହେଇଥିଲା କି ସେମାନେ ମାନେ ଗୋଟେ ଖେଳି ଯାଇଥିଲା, ସେ କାଲିଠୁ ସେଠି ଆସିକି ତାର ନିଜ କାର୍ଯ୍ୟକ୍ରମ କରିବ। ହଁ, ଗତକାଲିର ଆସିଥିଲୁ, ସବୁ କାମ ବି ଆମର ସରିଯାଇଛି। ଯାହା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ, ସେ ଉଦ୍ଦେଶ୍ୟ ଆମର ସାଧିତ ହେଇଛି। ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇଛି, ଏ ଗାଁରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେଇଛି। ଆଉ ଶାନ୍ତି, ସେମାନେ ଶାନ୍ତ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଗୋଟେ କିଛିଟା ସମସ୍ୟା ଯେଉଁଟା ଦେଖା ଦେଇଥିଲା, ଗୋଟେ ମାଇନର ସମସ୍ୟା, ସେଟା ସଲ୍ଭ ହେଇଯାଇଛି, ଆଉ କିଛି ସମସ୍ୟା ହେଇନାହିଁ। ସାଂସଦ ଆସିଥିଲେ, ତାଙ୍କର ଅଲଗା ଭିଜିଟ୍ରେ ଆସିଥିଲେ। ସେ କେତେ ଗୋଟେ ପ୍ରୋଗ୍ରାମ, ତାଙ୍କ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଥିଲେ। ଆସିକି ଗୋଟେ ଭିଜିଟ୍ କରିକି ପଳେଇଲେ। ଆଉ ହଁ, ନିଶ୍ଚିନ୍ତ, ସେମାନେ ତ ପ୍ରମିସ୍ କରିଛନ୍ତି, ଗାଁ ଲୋକମାନେ କାଲିଠୁ ଖୋଲିବେ ସ୍କୁଲ, ତାଙ୍କ ପିଲାମାନେ ଆସିବେ। ଆଉ ଯେଉଁ ଶର୍ମିଷ୍ଠା ପାଇଁ ଏତେ ସମସ୍ୟା ହେଇଥିଲା କି ସେମାନେ ମାନେ ଗୋଟେ ଖେଳି ଯାଇଥିଲା, ସେ କାଲିଠୁ ସେଠି ଆସିକି ତାର ନିଜ କାର୍ଯ୍ୟକ୍ରମ କରିବ। ହଁ, ସେ କିଛି ସମସ୍ତେ ଖାଇଲେ, କମ୍ୟୁନିଟି ଲୋକ ଖାଇଲେ, ବାହାର ଲୋକ ସମସ୍ତେ ଖାଇଲେ, ଏ ଗାଁ ଲୋକମାନେ ମଧ୍ୟ ଖାଇଲେ। ନାଇଁ, ସିଏ ତ ଅଲଗା କାମ ପାଇଁ ଆସିଥିଲେ। ସେ ସାଂସଦ କେବେ ଆସିନଥିଲେ ଏଇ କାମ ପାଇଁ, ତାଙ୍କର ଅଲଗା। ସେ ସାଂସଦ ତାଙ୍କର ତ ସବୁ ଏରିଆ ତାଙ୍କର ତ, ସେଥିପାଇଁ ସେ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଆସିଥିଲେ, ସେ ଏଥିପାଇଁ ଆସିନଥିଲେ। ଆମେ ଆଜି ଆସିଥିଲୁ ଫଲୋଅପ୍ ପାଇଁ। ଆମେ ଯେଉଁ ଆମ ଡିଡବ୍ଲ୍ୟୁ, ଆମେ ଯେଉଁ ଟିମ୍ଟା ଆସିଥିଲୁ, ଆମେ ଟିମ୍ ଆସିଥିଲୁ, ଆମେ ଦେଖିବା ପାଇଁ। ସକାଳୁ ଆମର କାମ ଥିଲା ଯେ କେମିତି ଗାଁ ଲୋକ ଅଛନ୍ତି, ତାଙ୍କର ମାନସିକତା କେମିତି ଅଛି। କାଲି ଆମେ ଏଇଟା କିଛି ପୁଣି କିଏ ଗୋଟେ ଇନଫ୍ଲୁଏନ୍ସ କଲା କି ଗୋଟେ କହିଲା, ସେଇଟାକୁ ଦେଖିବା ପାଇଁ ଆମେ ଆସିଥିଲୁ। ଆମେ ଆସିଲୁ, ଦେଖିଲା ସାଂସଦ ସହିତ ଭେଟ ବି ହେଇଗଲା। ସ୍ୱାଭାବିକ ପୁରା 100, 200% ହେଇଯିବ।